ନମସ୍କାର, ମୁଁ ସସ୍ମିତା। ମୋ ଚ୍ୟାନେଲ ମାଣିକ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ସା ସେଟ୍ ବନେଇକି ଦେଖେଇବି। ଯୋଉ ସେଟ୍ଟା ମୁଁ ପିନ୍ଧିଛି ବ୍ଲାକ୍ କଲରର, ସେଇ ସେଟ୍ଟା ହିଁ ଆପଣଙ୍କୁ ବନେଇକି ଦେଖେଇବି। ଆଉ ସେଟ୍ଟା ମୁଁ ଯେହେତୁ ବ୍ଲାକ୍ କଲର ଶାଢ଼ୀ ପିନ୍ଧିଛି, ତେଣୁ ମୁଁ ବ୍ଲାକ୍ କଲରର ସେଟ୍ ବନେଇବି। ଆପଣ ଆପଣଙ୍କ ହିସାବରେ ବି କଲର ଚେଞ୍ଜ କରିକି ବନେଇ ପାରିବେ। ଚାଲନ୍ତୁ ଦେଖିବା ଏ ସେଟ୍ ବନେଇବା ପାଇଁ କ'ଣ କ'ଣ ମେଟେରିଆଲ ରିକ୍ୱାରମେଣ୍ଟ ଅଛି ଆଉ ଏଇଟା କେମିତି ବନାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ହେଲେ ପ୍ରଥମେ ଦେଖିବା ଆମକୁ ଜୁଏଲାରୀ ବନେଇବା ପାଇଁ କ'ଣ କ'ଣ ମେଟେରିଆଲ ଦରକାର। ପ୍ରଥମେ ବ୍ଲାକ୍ ବିଡ୍ସ ଦରକାର, ବ୍ଲାକ୍ କଲର ବିଡ୍ସ ଆଉ ବ୍ଲାକ୍ କଲର ହ୍ୟାଙ୍ଗିଂ ବିଡ୍ସ। ଏଟାକୁ ହ୍ୟାଙ୍ଗିଂ ବିଡ୍ସ କୁହାଯାଏ। ଦେଖନ୍ତୁ, ଏଇ ହ୍ୟାଙ୍ଗିଂ ବିଡ୍ସଟା କେମିତି ଦେଖିବା ପାଇଁ। ତାପରେ ଏଇ ଗୋଲ୍ଡେନ କଲରର କ୍ୟାପ୍ ଦରକାର। ଏଟା ବ୍ଲାକ୍ ବିଡ୍ସ ଦିହରେ ଲଗା ହବ। ଏଟା ଗୋଲ୍ଡେନ କଲରର କ୍ୟାପ୍ ଗୋଟେ। ଏଇ ଟାଇଗର ଟେଲ୍ ଦରକାର, ଗୁନ୍ଥିବା ପାଇଁ ଟାଇଗର ଟେଲ୍ ଦରକାର। ଗୋଟେ ଡୋରି ଦରକାର, ବାନ୍ଧିବା ପାଇଁ ଡୋରି ଦରକାର। ଜମ୍ପିଂ କିଛିଟା ଦରକାର। ତାପରେ ଲକ୍ ବିଡ୍ସ ଦରକାର ଆଉ ବନେଇବା ପାଇଁ ଗୋଟେ ପେଣ୍ଡେଣ୍ଟ ଦରକାର ବା ଲକେଟ୍ ଦରକାର ଆଉ ତାର ଇୟରିଙ୍ଗସ୍ ଦରକାର। ଏଇଟା ଇୟରିଙ୍ଗସର ବେସ୍ଟା ଆଉ ତାର ଏଇଟା ଝୁମକାଟା। ଏତିକି ନେଇକି ଆମେ ଏଇ ଜୁଏଲାରୀଟା ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କେମିତି ଏଇ ଜୁଏଲାରୀଟା ବନୁଛି। ରେ ଦି ଦିଟା ଲେଖାଏଁ ହ୍ୟାଙ୍ଗିଂ ବିଡ୍ସ ପୁରେଇକି ଏଇ ଲକେଟ୍ ଦେହରେ ରଖିକି, ଏଇ ହୋଲରେ ରଖିକି ୟାକୁ ପ୍ରେସ୍ କରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ଭଲ ଭାବରେ ଟାଇଟ୍ କରିଦେବେ, ନହେଲେ ଖସିଯିବ। ଦେଖନ୍ତୁ କେମିତି ଟାଇଟ୍ କରୁଛି। ଏମିତି ସବୁତିକ ହୋଲରେ ଗୋଟେ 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 ଲଗେଇବେ। ଦେଖନ୍ତୁ, ଏମିତି ସବୁଥିରେ ଦି ଦିଟା ଦି ଦିଟା, ଖାଲି ମଝିଟାରେ ମୁଁ ତିନିଟା ରଖିଛି, ଆଉ ସବୁଥିରେ ଦି ଦିଟା ରଖିକି ତାକୁ ଭଲକି ପ୍ରେସ୍ କରିଦେବେ। ଏ ହେଇଗଲା ଲକେଟ୍। ତାପରେ ଏଇଟା ଆମେ ଗୁନ୍ଥିବା ଷ୍ଟାର୍ଟ କରିବା। ଗୋଟେ ଲମ୍ବା ସୂତାଟା କାଟିବା। ଯେତିକି ଲମ୍ବା ରଖିବେ ତାର ଡବଲ। ମୁଁ ଏତିକି ଲମ୍ବା ରଖିବି ତ ମୁଁ ଏହାର ଡବଲଟା କାଟିଲି। ଯେମିତି ଆମେ ଲକ୍ ବିଡ୍ସ ଦେଇକି ତାକୁ ଲକ୍ କରାଯାଏ, ସେମିତି ଲକ୍ ବିଡ୍ସ ଦେଇକି ଲକ୍ କରିବେ। ଏମିତି ଏପଟେ ଗୋଟେ ଲକ୍ ବିଡ୍ସ ପୁରେଇଲି, ଏପଟେ ଏମିତି ଲକ୍ ବିଡ୍ସ ପୁରେଇବି, ଦୁଇଟାକୁ କ୍ରସ୍ କରିଦେବି। ସମାନ ଲେନ୍ଥ ରଖିକି ବେଶୀ ବଡ଼ ରଖିବେନି, ଯେତିକି ଦରକାର ଏତିକି ରଖିକି ତାକୁ ପ୍ରେସ୍ କରିଦେବେ। ପ୍ରେସ୍ କଲେ ଆଉ ଏବେ ସୂତାଟା ବାହାରିବନି। ତାପରେ ଦୁଇଟାକୁ ଏକାଠି କରିକି ଷ୍ଟାର୍ଟିଂରେ ଗୋଟେ ଗୋଲ୍ଡେନ୍ କଲର୍ର ବିଡ୍ସଟେ ଦେବି। ଷ୍ଟାର୍ଟିଂରେ ଗୋଟେ ଗୋଲ୍ଡେନ୍ କଲର୍ ବିଡ୍ସ ଦେଲି। ତାପରେ ଏ ଯେଉଁ ଗୋଲ୍ଡେନ୍ କ୍ୟାପ୍ ଅଛି, ସେ ଗୋଲ୍ଡେନ୍ କ୍ୟାପ୍ ଦେବେ। ଗୋଟେ ବ୍ଲାକ୍ ବିଡ୍ସ ଦେବେ, ପୁଣି ଆଉ ଗୋଟେ ଗୋଲ୍ଡେନ୍ ବିଡ୍ସ, ଗୋଲ୍ଡେନ୍ର କ୍ୟାପ୍ ଦେବେ। ଦେଖନ୍ତୁ କେମିତି ହେଲା। ଏମିତି କରିକି ଆର 12ଟା କରିବେ। ମୁଁ 12ଟା ହିସାବରେ କରୁଛି, ଯେମିତି ଲମ୍ବା, ଯେତିକି ଲମ୍ବା ଦରକାର, 12ଟା 15ଟା, ସେଇ ହିସାବରେ ଆପଣଙ୍କର ଆପଣ ଲେନ୍ଥ ଅନୁସାରେ ସେଟାକୁ ଗୁନ୍ଥିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଦୁଇଟା କରିକି ଦେଖାଉଛି। ବନ୍ଦ କରିଦିଅ। ଗୋଟେ କ୍ୟାପ୍ ଯେତେବେଳେ ପୁରେଇବେ, ଦେଖନ୍ତୁ, ଗୋଟେ ଓଲଟା ଗୋଟେ ସିଧା, ମଝିରେ ବ୍ଲାକ୍ ବିଡ୍ସ ରହିବ। ଏମିତି ହିଁ ଗୁନ୍ଥି ଚାଲିବେ। ଏମିତି 20ଟା ମୁଁ ଗୁନ୍ଥିଦେଲି। 20ଟା ଗୁନ୍ଥି ସାରିଲା ପରେ ଗୋଟେ ଗୋଲ୍ଡେନ୍ କଲର୍ର ବିଡ୍ସ ଦେଲି।
ତାପରେ ଏଇ ଲକେଟଟା ପୁରେଇବି। ଲକେଟଟା ପୁରେଇ ସାରିଲା ପରେ ପୁଣି ଆଉ ସେମିତି 20ଟା ଗୁନ୍ଥିବି। ଦେଖନ୍ତୁ, ଗୁନ୍ଥିବା ଷ୍ଟାର୍ଟ କରୁଛି, ଦେଖେଇ ଦେଉଛି। ଫାଷ୍ଟ 20ଟା ମାଳି ଦେଲି, ତାପରେ ଗୋଟେ ଲକେଟ୍ ଦେଲି, ତାପରେ ଏମିତି ପୁଣି ଆହୁରି 20ଟା ଗୁନ୍ଥିବି। ଲାଷ୍ଟକୁ ଏ ଦେଖନ୍ତୁ, ଏଇଟା ଏମିତି ପୁରା ଗୁନ୍ଥି ଦେଲି। ଗୁନ୍ଥି ସାରିଲା ପରେ ଏପଟେ ବି 20ଟା, ଏପଟେ ଲାଷ୍ଟକୁ ଗୋଲ୍ଡେନ୍ କଲର୍ର ଗୋଟେ ବିଡ୍ସ ଦେଲି, ଏମିତି ବି ଗୋଟେ ଗୋଲ୍ଡେନ୍ କଲର୍ ବିଡ୍ସ ଦେଲି। ତାପରେ ଏଇ ଜମ୍ପ, ଏଇ ଯେଉଁ ଲକ୍ ବିଡ୍ସଟାକୁ ଦେଇକି ତାକୁ ବନ୍ଦ କରିଦେବେ। ଦେଖନ୍ତୁ, ଏପଟେ ଗୋଟେ ଦେଲି। ଏଇଟା କେମିତି ସବୁବେଳେ ଲକ୍ ବିଡ୍ସଟାକୁ ଏମିତି କ୍ରସ୍ କରିକି ପୁରେଇବେ। ଏଟାକୁ ଟିକିଏ ରଖିକି ତାପରେ ତାକୁ କେମିତି ଟାଇଟ୍ କରିଦେବେ। ଟାଇଟ୍ କରିଦେଲେ ଆଉ ଏ ସୂତାଟା ବାହାରିବନି, ଏଟା ପୁରା ଲକ୍ ହେଇକି ରହିବ। ସୂତାଟାକୁ କାଟିଦେବେ। ତାପରେ ଯେଉଁ ଡୋରି ଅଛି, ଏ ଡୋରିରେ ଯେଉଁ ଷ୍ଟାର୍ଟିଂରେ ଏଇଟା ପୁରେଇକି ଏଟାକୁ ଲକ୍ କରିଦେବେ। ଏଟାକୁ ପୁରେଇକି ଲକ୍ କରିଦେବେ। ଦେଖନ୍ତୁ, ଏ ହେଇଗଲା ଆମର ନେକଲେସଟା। ତାପରେ ମୁଁ ୟାପରେ ଇୟରିଙ୍ଗସ୍ ବନେଇବା ଦେଖିବି। ଦେଖନ୍ତୁ, ଏଇ ହେଇଗଲା ନେକଲେସ୍। ମୁଁ ଏବେ ଇୟରିଙ୍ଗସ୍ ବନେଇବା ଦେଖେଇବି। ଇୟରିଙ୍ଗସ୍ ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଟପ୍ସ ନେଇଛି ଆଉ ତାର ଗୋଟେ ପେଣ୍ଡି ନେଇଛି, ଝୁମକା। ପ୍ରଥମେ ଏଇ ଯେଉଁ ଝୁମକାରେ ହୋଲ୍ ହୋଲ୍ ଅଛି, ଏ ହୋଲ୍ରେ ଜମ୍ପରିଂ ଦ୍ୱାରା ଗୋଟେ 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 ବିଡ୍ସ ପୁରେଇକି ଟାଇଟ୍ କରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଗୋଟେ ଜମ୍ପରିଂସ୍ ନେଲି, ତା ଦେହରେ ଏ ଯେଉଁ ହ୍ୟାଙ୍ଗିଂ ବିଡ୍ସ ଅଛି, ହ୍ୟାଙ୍ଗିଂ ବିଡ୍ସରୁ ଦୁଇଟା ପୁରେଇଲି। ତମ ଇଚ୍ଛା, ଗୋଟେ ବି ପୁରେଇ ପାର, ଦୁଇଟା ବି ପୁରେଇ ପାର। ଦୁଇଟା ପୁରେଇଲି। ତାପରେ ଏଇ ଯେଉଁ ଝୁମକାର ଯେଉଁ ହୋଲ୍ ଅଛି, ସେ ହୋଲ୍ ଭିତରେ ପୁରେଇକି ଏମିତି ଟାଇଟ୍ କରିଦେବେ। ଭଲ କି ଟାଇଟ୍ କରିବେ, ନହେଲେ ବାହାରି ଯିବାର ଚାନ୍ସ ରୁହେ। ଏମିତି ଗୋଟେ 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 ପୁରେଇବେ, ଗୋଟେ ହୋଲ୍ ଛାଡ଼ିବେ, ଗୋଟେ ହୋଲ୍ରେ ପୁରେଇବେ, ଏମିତି କରିବେ। ଏବେ କରୁଛି। ପୁରେଇକି ଚାଲ। ଦେଖନ୍ତୁ, ଏଇଟା ହେଲା ତାର ଟପ୍ସଟା। ଏଇ ଟପ୍ସରେ ଜମ୍ପିଂ ଭିତରେ ପୁରେଇବେ, ଏ ପେଣ୍ଡେଣ୍ଟଟା ବି ତା ଭିତରେ ପୁରେଇବେ, କୁ ଭଲ କି ଟାଇଟ୍ କରିଦେବେ, ଯେମିତି ଆଉ ଖସିବନି। ଦେଖନ୍ତୁ, ଇଏ ହେଇଗଲା ଇୟରିଙ୍ଗସ୍। ମୁଁ ଅଲରେଡ଼ି ଆଉ ଗୋଟେ ଇୟରିଙ୍ଗସ୍ ବି ବନେଇକି ରଖିଦେଇଛି। ଏ ହେଇଗଲା ଦୁଇଟା ଇୟରିଙ୍ଗସ୍। ଏଇ ହେଇଗଲା ଆଜି ମୋ ଟ୍ରେନିଂ। ଦେଖନ୍ତୁ, ଏ ସେଟ୍ଟା ମୁଁ ନିଜେ ବନେଇଲି, ଆପଣମାନେ ଦେଖିପାରୁଥିବେ ଏ ସେଟ୍ଟା କେତେ ସୁନ୍ଦର ହେଇଛି ଆଉ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣଙ୍କୁ ମୋ ଟ୍ରେନିଂ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।